ହେଉଛି ମୋର ଫାର୍ଷ୍ଟ ଫିଲ୍ମ ଅନୁଭବ ସାର୍ଙ୍କ ସହିତ। ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଏଇଟାକୁ କରିକି। ଆଉ ସିଏ ବି ମୋର ଫ୍ରେଣ୍ଡ ଅନୁଭବ ସାର୍।
କିଏ?
ମୋର ପ୍ରଡ୍ୟୁସର ହେଉଛନ୍ତି ଜାଗୃତି ମ୍ୟାମ୍, ସିଏ ବି ଭଲ, ମୋର ବି ସିଏ ଫ୍ରେଣ୍ଡ। ମୋର ଅନୁଭବ ସାର୍ ଆଉ ଜାଗୃତି ମ୍ୟାମ୍ ଦୁଇ ଜଣଙ୍କ ଫ୍ରେଣ୍ଡ। ମୁଁ ତାଙ୍କୁ ଫ୍ରେଣ୍ଡ ଡାକେ, ସେମାନେ ବି ମୋତେ ଫ୍ରେଣ୍ଡ ଡାକନ୍ତି।
ତମେ ତ ଏତେ ଛୋଟ, ସିଏ
ମୁଁ ଫ୍ରେଣ୍ଡଙ୍କର ଝିଅ ହେଇଛି, ଡଟର।
ଫ୍ରେଣ୍ଡ ମାନେ କିଏ?
ଡଟର ଅନୁଭବ ସାର୍ଙ୍କର।
କାହାର? ଝିଅ ହେଇଛ?
ହଁ।
ଚକୋଲେଟ୍ ଦେଇଛନ୍ତି?
ହଁ।
କି ଚକୋଲେଟ୍ ଦେଇଛନ୍ତି?
ଡେରି ମିଲ୍କ।
ଡେରି ମିଲ୍କ?
ନା, ଡେରି ମିଲ୍କ ନୁହଁ, କିଣ୍ଡର ଜୟ। ମୁଁ ଜମା ପାରେନି। ମୁଁ କେତେବେଳେ ବି ମମି ସହିତ ବସିଲେ ଛକି ଶୂନ ଖେଳିବି, ଆଉ ମୁଁ ଜମା ପାରେନି ଖେଳ। ମୋର ଆକ୍ଚୁଆଲି 3 ପଏଣ୍ଟସ୍ କି 2 ପଏଣ୍ଟସ୍ ରୁହେ, ଜମା ମୋର ପଏଣ୍ଟସ୍ ରୁହେନି। ମମିର 10ରୁ 10 ରହିଯାଏ। ହଁ କଲ, ଆରେ କର ନା କହିଲି। ଡ୍ରିଙ୍କ କରୁଛ ନା? ତମକୁ ପରମିଶନ ମିଳିଥିଲା ନା ସଣ୍ଡେ ଆଉ ଫ୍ରାଇଡେ? ଏସବୁ ଦେଖିବା ମୋ କାମ ନୁହଁ। ମୁଁ ତମ ଝିଅ, ତମ ୱାଇଫ ନୁହଁ। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ତ ବାଳୁଙ୍ଗା ଟୋକା। ମୋ ନାଁ ଶ୍ରେୟାଂଶୀ ଦାସ।
ଆଗକୁ ଟିକେ ଦେଇଦିଅ।
ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁମ ବିନା ସିରିଏଲରେ ମୁଁ ଆଦ୍ୟା। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଫିଲ୍ମ ଅନୁଭବ ସାର୍ଙ୍କ ସହିତ। ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଏଇଟାକୁ କରିକି। ଆଉ ସିଏ ବି ମୋର ଫ୍ରେଣ୍ଡ
ମାମା,
କିଏ?
ଅନୁଭବ ସାର୍। ଆଉ ମାନସ ପଢ଼ିଆରୀ ସାର୍ ବି ମୋତେ ବହୁତ ଭଲ ଲାଗନ୍ତି। ସିଏ ବି ବହୁତ ବଢ଼ିଆ ଡିରେକ୍ଟର, ବଢ଼ିଆ ଡିରେକ୍ସନ୍ ଦିଅନ୍ତି। ଆଉ ଆମର ପ୍ରଡ୍ୟୁସର ହେଉଛନ୍ତି ଜାଗୃତି ମ୍ୟାମ୍, ସିଏ ବି ଭଲ, ମୋର ବି ସିଏ ଫ୍ରେଣ୍ଡ। ମୋର ଅନୁଭବ ସାର୍ ଆଉ ଜାଗୃତି ମ୍ୟାମ୍ ଦୁଇ ଜଣଙ୍କ ଫ୍ରେଣ୍ଡ। ମୁଁ ତାଙ୍କୁ ଫ୍ରେଣ୍ଡ ଡାକେ, ସେମାନେ ବି ମୋତେ ଫ୍ରେଣ୍ଡ ଡାକନ୍ତି।
ତମେ ତ ଏତେ ଛୋଟ, ସିଏ କେମିତି ଫ୍ରେଣ୍ଡ ହେଇଗଲେ?
କାହିଁକି ନା ରିଏଲ୍ ଇନସିଡେଣ୍ଟ ହେଉଛି, ଫ୍ରେଣ୍ଡ ହେଉଛନ୍ତି ମିନ୍ସ ଅନୁଭବ ସାର୍ ହେଉଛନ୍ତି ମୋର ବାବାଙ୍କର ସିନିୟର, ଆଉ ବାବା ହେଉଛନ୍ତି ଟିକେ ଜୁନିୟର, ଟିକେ ଟିକେ ଟିକେ, କାହିଁକିନା ତାଙ୍କୁ ବି 40 କି 39 ଇୟର୍ସ ହେଲାଣି।
କାହାକୁ, ବାବାକୁ?
ହୁଁ।
ଆଉ କ'ଣ କହିବ ଫିଲ୍ମର ଏକ୍ସପିରିଏନ୍ସ କୁହ।
ଆଉ ଅନୁଭବ ସାର୍ଙ୍କୁ କେତେ ବୟସ ହେଲାଣି? ଯଦି ତମ ବାପା ଅନୁଭବ ସାର୍ଙ୍କ ଠାରୁ
50।
ବାବା।
ଟିକେ ଛୋଟ, ତାହେଲେ ଅନୁଭବ ସାର୍ଙ୍କୁ କେତେ ବୟସ ହେଲାଣି?
50।
50? 52?
40, 45,
ନାଇଁ ତ।
53?
45।
ହଁ, ଏତେ ବୁଢ଼ା ନୁହନ୍ତି ସେ।
ହଉ,
ହଁ।
କେତେ?
ଇଏ ୟଙ୍ଗ ଲାଗୁଛନ୍ତି କି ନାଇଁ?
28?
ଇଏ କ'ଣ ଦାଢ଼ି ପୁରା ପାଚିଗଲାନି?
ୟଙ୍ଗ ଲାଗୁଛନ୍ତି। ମାନେ ବାବା ତମର ବୁଢା ହେଇଯାଇଛନ୍ତି? ମାନେ ବାବା ତମର ବୁଢା ହେଇଯାଇଛନ୍ତି?
50ରୁ ତ ଚୁଟି ଫୁଟି ପାଚିଯାଏ।
ତାହେଲେ କେତେ ଲାଗୁଛି ତମକୁ?
ରୁହ।
ବୟସଟା କେତେ ଲାଗୁଛି ହେଇଥିବ?
ସିଏ ତ ମୋତେ କହିଥିଲେ କି 45।
45 ନାଇଁ କି? ତାହେଲେ ସେ ଟୋକା ନାଇଁ କି?
ଠିକ ମନେ ରଖିଛ ପୁରା ନା?
ହଁ।
ସେ ବୁଢା ନୁହଁ।
ନା।
କିଏ ଯିଏ ବୁଢା କହିବ ତମେ ତାର କଣ କରିବ?
ଖୋଳିଦେବି।
ଯେ ତମେ ମୁଭିରେ କଣ କରିଛ? ବୁଲିବାକୁ ଯାଇଛ କି କୁଆଡେ, ନା ତମେ ଆକ୍ଟିଂ ବି କରିଛ?
ନାଇଁ, ଆକ୍ଟିଂ କରିଛି।
କଣ କରିଛ ଏଥିରେ?
ମୁଁ ଫ୍ରେଣ୍ଡଙ୍କର ଝିଅ ହେଇଛି, ଡଟର।
ମାନେ ଫ୍ରେଣ୍ଡ ମାନେ କିଏ?
ଡଟର।
କାହାର?
ଅନୁଭବ ସାର୍ଙ୍କର।
ଝିଅ ହେଇଛ?
ହଁ।
ଗୋଟିଏ ବୋଲି ଝିଅ?
ହୁଁ।
ଆଉ ତମେ ସେ କେତେ ଭଲ ପାଉଛ? ନା ନା, ସେ ବହୁତ ଛୋଟ ହେଇଗଲା।
ଆଉ ହାତ ପାଉନି।
ଆଉ ହାତ
ପଡ଼ିଯିବ, ଥାଉ, ପଡ଼ିଯିବ।
ବହୁତ ଭଲ ପାଉଛନ୍ତି।
ହଁ।
ଆଉ ତାହେଲେ ତମେ ତାଙ୍କୁ କଣ ଡାକ ସୁଟିଂରେ?
ଆମର ଏମିତି ଗୁଜେଇଲି ଯେ ପିଠି କାଟିଲାଣି।
ପେଟ କାଟିଲାଣି।
ପିଟି ପିଟି ପିଟି।
ପିଠି କାଟିଲାଣି।
ଆଉ ଫ୍ରେଣ୍ଡ ଆସିଲେ କହିଦବ।
ହଁ, ଆଉ ଜମା ବି ଦେଖିବା ପାଇଁ ଭୁଲିବେନି ଏଇ ଜୁନ୍ 12 ତାରିଖ ଛକି ଶୂନ। ଏଇଟା ଆମର ଛୁଆ ଭଳିଆ ନୁହଁ, ଏଇଟା ହେଉଛି ମାଇଣ୍ଡ ଗେମ୍।
ଆଚ୍ଛା।
ତୋ ଫ୍ରେଣ୍ଡ କ'ଣ ଦିଅନ୍ତି ସୁଟିଂ ସେଟ୍ରେ ତମକୁ ଖାଇବା ପାଇଁ? କ'ଣ ସବୁ ଦେଇଛନ୍ତି? ଚକୋଲେଟ୍ ଦେଇଛନ୍ତି?
ହଁ।
କି ଚକୋଲେଟ୍ ଦେଇଛନ୍ତି?
କୋଉ ଚକୋଲେଟ୍ ଦେଇଛନ୍ତି?
Dairy Milk.
Dairy Milk?
Dairy Milk?
ନା, ଡେରି ମିଲ୍କ ନୁହଁ।
ଆଉ?
କିଣ୍ଡର ଜୟ।
କିଣ୍ଡର ଜୟ ଦେଇଛନ୍ତି? କେତେଟା ଦେଇଛନ୍ତି?
100।
ଆଁ?
100।
ସାଉଣ୍ଡ ହଉଛି।
100ଟା ଦେଇଛନ୍ତି ତମକୁ କିଣ୍ଡର ଜୟ? ହଉ, ଆଉ ତମର ଜାଗୃତିଙ୍କୁ, ତମ ଭାଉଜଙ୍କୁ କଣ ଡାକ ତମେ?
ଭାଉଜ।
ଆମର ଭାଉଜ ହେବେ, ତମର କଣ ହେବେ?
ମୋର ବି ଫ୍ରେଣ୍ଡ।
ତ ତମେ ତାଙ୍କୁ କଣ ଡାକ?
ଫ୍ରେଣ୍ଡ।
ଫ୍ରେଣ୍ଡ ଡାକ?
ହଁ।
ଆଉ ସିଏ ତମକୁ କଣ ଦେଇଛନ୍ତି?
ଫ୍ରେଣ୍ଡ।
ସେ ଦେଇଛନ୍ତି କଣ? ସିଏ ତ କିଣ୍ଡର ଜୟ ଦେଇଛନ୍ତି।
ହଁ।
ସିଏ କଣ?
ସିଏ ବି।
ସିଏ ବି ଦେଇଛନ୍ତି?
ହଁ।
ଆଚ୍ଛା, ଯଦି ଛକି ଶୂନ ଖେଳ ହୁଏ ତମର ଆଉ ତମ ଫ୍ରେଣ୍ଡ ଅନୁଭବ ସାର୍ଙ୍କ ଭିତରେ, ଜିତିବ କିଏ?
ହଁ। ମୁଁ ଜମା ପାରେନି। ମୁଁ କେତେବେଳେ ବି ମମି ସହିତ ବସିଲେ ଛକି ଶୂନ ଖେଳିବି, ଆଉ ମୁଁ ଜମା ପାରେନି ଖେଳ।
ହଁ।
ମୋର ଆକ୍ଚୁଆଲି 3 ପଏଣ୍ଟସ୍ କି 2 ପଏଣ୍ଟସ୍ ରୁହେ, ଜମା ମୋର ପଏଣ୍ଟସ୍ ରୁହେନି। ମମିର 10ରୁ 10 ରହିଯାଏ।
ଆଚ୍ଛା, ତାହେଲେ ଛକି ଶୂନରେ କିଏ ଜିତିବ, ତମେ?
ଅନୁଭବଙ୍କ ସାଙ୍ଗରେ ଯୋଉ ତମର ସେମିତି କିଛି ଡାଇଲଗ ଅଛି ଆଉ ତମର ମନେ ଅଛି?
ହଁ।
ଟିକେ କହିବାକୁ ଚାହିଁବ?
କହିପାରିବ?
ହଁ। ଟାଇମ୍ କେତେ? ଏଇଟା ଫେରିବା ଟାଇମ୍। ହୁଁ ହୁଁ ହଁ କଲ। ଆରେ କରୋନା କହିଲି। ଡ୍ରିଙ୍କ କରୁଛ ନା? ତମକୁ ପରମିସନ ମିଳିଥିଲା ନା ସଣ୍ଡେ ଆଉ ଫ୍ରାଇଡେ? ଏସବୁ ଦେଖିବା ମୋ କାମ ନୁହଁ। ମୁଁ ତମ ଝିଅ, ତମ ୱାଇଫ ନୁହଁ। ଓ ସରି ସରି, ଆଜି ବା ଫ୍ରାଇଡେ। ସରି ସରି ସରି।
ତ ଏଥିରେ
ତାହେଲେ ଏଇଟା ତମ ଡାଇଲଗ।
ହଁ।
ଆଗରୁ ଅନୁଭବଙ୍କର ଗୋଟେ ବାଳୁଙ୍ଗା ଟୋକା ଫିଲ୍ମ ଆସିଥିଲା, ତମେ ସେଇଟା ଦେଖିଛ?
ଫିଲ୍ମ ନୁହଁ, ଗୀତ।
ନା ନା, ବାଳୁଙ୍ଗା ଟୋକା ଗୋଟେ ଫିଲ୍ମ ଆସିଥିଲା। ବାଳୁଙ୍ଗା ଟୋକା ଗୋଟେ ଫିଲ୍ମ ଥିଲା।
ହଁ, ସେଇଟା ତ ପୁରୁଣା ଗୀତଟା। ହଁ।
ତମେ ଦେଖିଛ ସେ ଫିଲ୍ମଟା?
ନା, ଫିଲ୍ମ ଦେଖିନି, ଗୀତ ଶୁଣିଛି। ବାଳୁଙ୍ଗା ବାଳୁଙ୍ଗା, ଏଇଟା ସେମ୍ ଗୀତ ଏଇ ବାଳୁଙ୍ଗା ଟୋକା ଟୁ ଛକି ସୁନାରେ।
କଣ ଅଛି ଗୀତଟା ଟିକେ ଗାଇଲ।
ହେଟା ମୁଁ ଖାଲି ଲିପସିଂ କରି ଜାଣିଛି।
ହଉ କର।
ଆଜି ଦିନଟା ଭଲରେ କଟୁ, କାଲିକୁ କିଏ ପଚାରେ, ବାଟରେ ଯେମିତି ହାତୀ ଚାଲେ, କୁକୁର ଭୋକିବେ ହଜାରେ, ଆମେ ତ ଆମ ମନର ରାଜା। ତାପରେ ମନେ ନାହିଁ।
ହଉ, ତାପରେ ଲାଷ୍ଟ।
ତାପରେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ତ ବାଳୁଙ୍ଗା ଟୋକା।
ଅନୁଭବ ସାର୍ କଣ ବାଳୁଙ୍ଗା?
ନାଇଁ ତ, ମୁଁ ବାଳୁଙ୍ଗା।
ସିଏ ତ ନିଜେ କହୁଛନ୍ତି ମୁଁ ବାଳୁଙ୍ଗା ଟୋକା ବୋଲି।
ତମେ ଦି ଜଣ ବାଳୁଙ୍ଗା।
କିଏ କିଏ?
ଫ୍ରେଣ୍ଡ ଆଉ ମୁଁ।
ଦି ଜଣ ବାଳୁଙ୍ଗା?
ହଁ।
ଆଉ ତମେ ଦି ଜଣ ସୁଧାରିବ କିଏ?
କିଏ ସୁଧାରିବ?
କିଏ ସୁଧାରିବ? ବାଳୁଙ୍ଗା ମାନଙ୍କୁ କିଏ ସୁଧାରନ୍ତି ନା?
କିଏ ସୁଧାରିବ? କିଏ ସୁଧାରିବ? ହଁ, କଣ?
ଜାଗୃତି ଭାଉଜ ସୁଧାରିବେ, ହଁ ନା?
ଆ।
କିଏ ସୁଧାରିବ?
ଫ୍ରେଣ୍ଡ ସୁଧାରିବେ।
ସେ ଫ୍ରେଣ୍ଡର ନାଁଟା କହୁନ।
ଜାଗୃତି ମ୍ୟାମ୍।
କଣ କହୁନ ତାଙ୍କୁ, ମ୍ୟାମ୍ ଆମେ ବାଳୁଙ୍ଗା, ଆପଣ ଆମକୁ ସୁଧାରିବେ।
ନା, ଆମେ ବାଳୁଙ୍ଗା, ମତେ ସୁଧାରି ଦିଅନ୍ତୁ। ଆଉ ଫ୍ରେଣ୍ଡ ଜାଗୃତି ମ୍ୟାମ୍, ଆମକୁ ସୁଧାରି ଦିଅନ୍ତୁ, ଆମେ ବାଳୁଙ୍ଗା।
କିଏ ନାଁଟା ଧରିକି କହୁନ।
ହଁ, ତ ଅନୁଭବ ଏ ଫିଲ୍ମ କରିବାକୁ ତମକୁ କେତେ ଟଙ୍କା ଦେଇଛନ୍ତି?
ଜାଣିନି।
ମିଛ କୁହନି।
ମୁଁ ଜାଣିନି।
କେତେ ଟଙ୍କା ଦେଇଛନ୍ତି?
ମୁଁ ଜାଣିନି।
ନା ଚକୋଲେଟରେ ପଳେଇଲ? ଡେରି ମିଲ୍କ ଦେଇକି ନେଇଗଲେ ତମକୁ?
ମୁଁ ଚକୋଲେଟ୍ ମୁଁ ଚକୋଲେଟ୍ରେ ପଳେଇଲି।
ଚକୋଲେଟରେ ପଳେଇଲ? କେତେ ଟଙ୍କିଆ ଚକୋଲେଟରେ ଏ ଫିଲ୍ମ କରିଦେଲ?
50,000।
ତାହେଲେ 50,000 ମିଳିଛି। 50,000 ମିଳିଛି? ମମି ନେଇଗଲେ ପଇସା?
ହଁ।
ଏ।
ମୋର ଆକାଉଣ୍ଟ ମମି ପାଖରେ ଅଛି।
ହଉ, ଏତେ ସତ କୁହନି, ହଉ।